ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ବିଜେପିରେ ଫାଟ। ବିଷ ଉଗାରିଲେ ଦଳର ହେଭିୱେଟ୍। ବଢ଼ିଲା ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ଟେନସନ୍। ଯୋଗୀ ସରକାରଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଏବେ ଉତ୍ତରପ୍ରଦେଶ ରାଜନୀତି ସରଗରମ। ଲକ୍ଷ୍ନୌର ଜନଭବନରେ ଅନୁଷ୍ଠିତ ଶପଥ ଗ୍ରହଣ ସମାରୋହରେ 8 ଜଣ ନେତା ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। କିନ୍ତୁ ଏହି ସମ୍ପ୍ରସାରଣ ପରେ ବିଜେପି ଭିତରେ ଥିବା ଅସନ୍ତୋଷର ନିଆଁ ଏବେ ପଦାକୁ ଆସିଛି। ବିଶେଷ କରି ବିଧାୟିକା ଆଶା ମୌର୍ଯ୍ୟ ଏବଂ ପୂର୍ବତନ ସାଂସଦ ବ୍ରିଜଭୂଷଣ ଶରଣ ସିଂଙ୍କ ପ୍ରତିକ୍ରିୟା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପାଇଁ ଅଡୁଆ ବଢ଼ାଇଛି। ନୂଆ ଟିମ୍ରେ କିଏ ପାଇଲେ ସ୍ଥାନ? କ୍ୟାବିନେଟ୍ ମନ୍ତ୍ରୀ ଜାଟ୍ ନେତା ଭୂପେନ୍ଦ୍ର ଚୌଧୁରୀ ଏବଂ ସମାଜବାଦୀ ପାର୍ଟିରୁ ଆସିଥିବା ବ୍ରାହ୍ମଣ ଚେହେରା ମନୋଜ ପାଣ୍ଡେଙ୍କୁ କ୍ୟାବିନେଟ୍ରେ ସ୍ଥାନ ମିଳିଛି। ରାଷ୍ଟ୍ରମନ୍ତ୍ରୀ ଅଜିତ ପାଲ ସିଂ ଏବଂ ସୋମେନ୍ଦ୍ର ତୋମାରଙ୍କୁ ପଦୋନ୍ନତି ଦିଆଯାଇଛି। ନୂଆ ରାଷ୍ଟ୍ରମନ୍ତ୍ରୀ କୃଷ୍ଣା ପାସୱାନ, ସୁରେନ୍ଦ୍ର ଦିଲେର, ହଂସରାଜ ବିଶ୍ୱକର୍ମା ଏବଂ କୈଳାସ ରାଜପୁତ ଶପଥ ନେଇଛନ୍ତି। ସୀତାପୁରର ମହମ୍ମଦାବାଦ ବିଧାୟିକା ଆଶା ମୌର୍ଯ୍ୟଙ୍କ ନାଁ ମନ୍ତ୍ରୀ ତାଲିକାରେ ଥିବା ଚର୍ଚ୍ଚା ହେଉଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କୁ ସ୍ଥାନ ମିଳିଲା ନାହିଁ। ଏଥିରେ କ୍ଷୁବ୍ଧ ହୋଇ ସେ ସୋସିଆଲ ମିଡିଆରେ ନିଜର ବିଷ ଓଗାରିଛନ୍ତି। ସେ ଲେଖିଛନ୍ତି, ଲାଗୁଛି ପାର୍ଟିକୁ ଏବେ ମୌର୍ଯ୍ୟ ସମାଜର ଆବଶ୍ୟକତା ନାହିଁ। ବାହାରୁ ଆସିଥିବା ଦଳ ବଦଳକୁ ପ୍ରାଥମିକତା ଦିଆଯାଉଛି। ସେ ନିଜ ସମ୍ମାନ ପାଇଁ ଲଢ଼େଇ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି, ଯାହା ବିଜେପିର ପଛୁଆ ବର୍ଗ ଭୋଟ ବ୍ୟାଙ୍କ ଉପରେ ପ୍ରଭାବ ପକାଇପାରେ।